ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ପୁଣି ସକାଳୁ ସକାଳୁ, ଏବେ 6:40 ହେଇଛି, ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିନି। ଆଉ ଆଶା କରୁଛି ଏ ବ୍ଲଗ୍ଟି ଶେଷ ଯାଏଁ ସମସ୍ତେ ଦେଖିବେ, ଯେ ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଦେଖୁଛନ୍ତି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଆମେ ନାଇଟ୍ ଡ୍ୟୁଟି କରୁଥିଲୁ। ଆଉ ଏବେ ଜଷ୍ଟ ଆମେ ଖାଇବାକୁ 40 ମିନିଟ୍ ଛାଡ଼ିବେ, ଆମେ ଯିମୁ ଦୋକାନରେ କିଛି ଜଳିଖିଆ କରିମୁ। ଜଳିଖିଆ କରିକି ପୁଣି ଡ୍ୟୁଟି ଆସିମୁ। ଆଉ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ଦେଖିବା ଓଡ଼ିଶାର କେତେ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଏବେ ଅଶୋକ ଭାଇ, ଆଙ୍କ ଘର ହେଲା ଭଦ୍ରକ। ଇଏ ଆମ ସହିତ ଏଠି କାମ। ଏଠି ଜଣେ ଅଛନ୍ତି ଜେଜେମା ହିସାବରେ ହେଲା। ଏଇଟା ଦେଖନ୍ତୁ ଆମ ଅଫିସ୍। ଆମର ଏଠି ଜଣେ ଅଛନ୍ତି ଜେଜେମା ହିସାବରେ। ଯିବା ତାଙ୍କ କତିକି। ତାଙ୍କ କତିକି ଗଲା ପରେ ଏବେ ଦେଖିବ ସେ ଥିବେ ସେଇଠି ଦୋକାନରେ। ହଁ, ଦୋକାନରେ ଆମେ ଡେଲି ଜଳିଖିଆ ଖାଉ। ପୁଣି ଭାଇ ବିଶ୍ୱାସ କର, ଆମେ ଓଡ଼ିଶାରୁ ଆସିକି ଏଠି ରହିଛୁ, କିନ୍ତୁ ତଥାପି ତାଙ୍କର ଆମ ଉପରେ ଏତେ ବିଶ୍ୱାସ, ଆଉ ସେ ଆମକୁ ଏଠି ବାକିରେ ଦିଅନ୍ତି। ଯାହା ବି ଖାଉ ବାକିରେ ଖାଉ, ମାସକୁ ପେମେଣ୍ଟ ଆଣିଲେ ପେମେଣ୍ଟ କରୁ। ଆଉ ଏବେ ଦେଖିପାରୁଥିବ ମୁଁ ପହଞ୍ଚିଗଲି ଦୋକାନରେ।
ଏଇଟା ଆମ ଦୋକାନ।
ଦେଖ।
ଜିନିଷ ପତ୍ର ଟିକେ ଟାଙ୍ଗି।
ପୁରା ଏଇଟା ଛୋଟ, ମାନେ ଦୋକାନଟା ବହୁତ ଛୋଟ, କିନ୍ତୁ ଏତିକି ବିଶ୍ୱାସ ଅଛି ଓଡ଼ିଶା ପିଲାଙ୍କ ଉପରେ, ସେ ସବୁ ଜିନିଷ ଆମକୁ ବାକିରେ ଦିଅନ୍ତି। ଜେଜେମାଙ୍କୁ ଦେଖ, ଏମାନେ ଆମକୁ ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ। ଯେତିକି ଜିନିଷ ଅଛି ସବୁ ଜିନିଷ ସେ ଆମକୁ ଦେଇଦେବେ। ମାସକୁ ଆମେ ମାସ ପୂର୍ଣ୍ଣ ପେମେଣ୍ଟ ହେଲେ ଆମେ ପେମେଣ୍ଟ କରୁ। ଆଉ ଏତିକି ସେ ଓଡ଼ିଶା ପିଲାଙ୍କୁ ଭରସା ବିଶ୍ୱାସ କରନ୍ତି କି ଆମକୁ ଯେକୌଣସି ଜିନିଷ ଆମେ ବାକିରେ ଖାଇମୁ ଦିଅନ୍ତି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଆମେ ଟିକେ ଜଳିଖିଆ କରିସାରିଲୁ, ପୁଣି ଭିଡ଼ିଓଟି ଷ୍ଟାର୍ଟ ହେବ। ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ କମ୍ପାନୀ ପାଖରେ ଥିବା ଗୋଟେ ଗାଁରେ ଗୋଟେ ଛୋଟ ମାର୍କେଟ। ଆଉ ମାର୍କେଟ ଆମେ ଆସିଥିଲୁ ପରିବା ପାଇଁ ସକାଳୁ, ରୁମ୍ରେ କିଛି ପରିବା ହିଁ ନାହିଁ। ପରିବା ନେଇ ଗଲେ ରୁମ୍ରେ ରୋଷେଇ ହେବ, ରୁମ୍ରେ ଖିଆପିଆ ହେବ। ଆଉ ଏବେ ଆମେ ଅଛୁ ଜଷ୍ଟ ପରିବା ଦୋକାନ କତିରେ, ଦେଖିପାରୁଥିବେ ଏଠି କିଣାକିଣି କରୁଛନ୍ତି ଭାଇ ହେରିକା। ଆଉ ଦେଖିପାରୁଥିବେ ମାର୍କେଟର ଭିଉଟା ଏଇଭଳିଆ ଅଛି, ଛୋଟ ମାର୍କେଟଟେ କମ୍ପାନୀ ପାଖରେ। ଆଉ ଦେଖନ୍ତୁ ଆମର ଭାଇ ପରିବା କିଣୁଛନ୍ତି। ଏମିତି ଅଛି ପରିବା ଦୋକାନ। ପ୍ରାୟ ଓଡ଼ିଆ ପିଲାଙ୍କୁ ବାକି ଦିଅନ୍ତି ହେଲା। ଏଠି ବହୁତ କିଛି ଭଲ ଲୋକ ଅଛନ୍ତି, କାହିଁକିନା ଓଡ଼ିଶା ପିଲାଙ୍କ ଉପରେ ଏତିକି ଭରସା ବିଶ୍ୱାସ ରଖୁଛନ୍ତି କି ଏଠି ବି ମାସକୁ ମାସ ପୁରିନେ ଆମେ ଆସିକି ପଇସା ଦେଇଯାଉଁ। ଯେକୌଣସି ପରିବା ନିଉ ବାକିରେ ହିଁ ନିଉ, ଖାତାରେ ମାସ ପୁରିନେ ଆସିକି ପେମେଣ୍ଟ କରିଦେଉ। ଆଉ ଦେଖିପାରୁଥିବେ ଏଇ ଯେଉଁ ଆଣ୍ଟି ଅଛନ୍ତି, ସେ ବାକି ଦିଅନ୍ତି। ଦୋକାନଟା ବହୁତ ଛୋଟ ଛୋଟ ଦୋକାନଟେ, କିନ୍ତୁ ଏତିକି ଅଛି ବିଶ୍ୱାସ ଭରସା ଆମ ଉପରେ, ଓଡ଼ିଶା ପିଲାଙ୍କ ଉପରେ, ଆମକୁ ବାକି ଦିଅନ୍ତି। ଫାଇନାଲି ପରିବା କିଣା ଚାଲିଛି। ଆଉ ଏଠି ଆଣ୍ଟି ଅନେଇଛନ୍ତି। ଛୁଇଁ ନବ ନା? ସୁଜୁନା ଛୁଇଁ ବି ଏଠି ମିଳିଯାଉଛି, ଶାଗ ବି ଏଠି ମିଳିଯାଉଛି। ଏଟା କି ଶାଗ? ପାଳଙ୍ଗ। ପାଳଙ୍ଗ ଶାଗ ବି ଏଠି ମିଳୁଛି। ଆଉ ଛଞ୍ଚିଣା ଦେଖିପାରୁଥିବେ, ଛଞ୍ଚିଣା ଅଛି, ବାଇଗଣ ଅଛି, ଆଳୁ ଅଛି, ସବୁ ପ୍ରକାର ପରିବା ମିଳୁଛି। ଆଉ ଏଠି ପୋଟଳ ମିଳୁନି, କାହିଁକିନା ପୋଟଳ ଏଠି ବହୁତ କମ। ଏଠି ଛୁଇଁ ମିଳୁଛି, ସଜନା ଛୁଇଁ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଛୁଇଁ। ଏ ମାର୍କେଟ ନାଁ ହେଉଛି ଅର୍ଗାନ ମାର୍କେଟ। ଆଉ ଆମର ଏଠି ଟିକେ ବଡ଼ ମାର୍କେଟ ଅଛି ଗୋଟେ, ସେଟା ହେଲା ନନ୍ଦୀପାଡ଼ୁ ଆଗରେ ଅଛି, ସେପାଖ ଲାଇନରେ ପଡ଼ିବ ଆଗରେ। ଆଉ ମାର୍କେଟ, ସେ ମାର୍କେଟ ବି ଗଲେ ଭିଡ଼ିଓ ହବ। ଏଠି କହୁଛନ୍ତି କି ଏଠି ଭିଡ଼ିଓ ବନ୍ଦ କରିକି ପରିବା କିଣ ଅଧିକା, କାହିଁକିନା ଭିଡ଼ିଓ ତ କରୁଛୁ ଆମେ। ସେ କହୁଛନ୍ତି କି ପରିବା ଯେତେ ନେବ, ଭିଡ଼ିଓ କମ୍ କରି ପରିବା ଅଧିକା ନିଅ, ଭିଡ଼ିଓ ଏଠି ବନ୍ଦ କର। ଏମିତି ସେ ମଜାରେ କହୁଛନ୍ତି, ସେମିତି ସିରିୟସ୍ ନୁହଁ। ଭିଡ଼ିଓ କିନ୍ତୁ ଆମେ କରୁଛୁ। ସେ କହୁଛନ୍ତି କି ତାଙ୍କ ବେପାର ପାଇଁ ସେ ପରିବା ନେଇକି ଭିଡ଼ିଓ କର। ଆଉ ଏବେ କିଣାକିଣି ଚାଲିଛି, କିଣାକିଣି ସରିଲେ ପୁଣି ଗଲାବେଳକୁ ଭିଡ଼ିଓଟି ଷ୍ଟାର୍ଟ ହବ। ଏବେ ଆସିକି କମ୍ପାନୀ ଗେଟ୍ କତିରେ ପହଞ୍ଚିଗଲୁ। ଏବେ ଭିତରକୁ ଯାଉଛୁ, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଆଉ କମ୍ପାନୀରେ ହେଇଗଲୁ। ରୁମ୍ ତ ଏବେ ଯିମୁ, 8ଟା ବାଜିନି ରୁମ୍ ଯିମୁ। ଏବେ ଟାଇମ୍ ହେଇଗଲାଣି 7:26। ଦେଖିପାରୁଥିବେ ସମସ୍ତେ ଏଇ ଆମେ ଯାଉଛୁ ରୁମ୍, କମ୍ପାନୀ ଯାଉଛୁ। ପୁଣି ଏଇଛା 40 ମିନିଟ୍ କାମ କରିବାକୁ ପଡ଼ିବ, ତାପରେ ପୁଣି ରୁମ୍ ଯିମୁ। ଭିଡ଼ିଓଟା ବହୁତ ବଢ଼ିଆ ହବ।
ରୁମକୁ ଯାଇକି ବାସନ ଫାସନ ପଡିଥିବା ତାକୁ ଟିକେ ମାଜିବାକୁ ପଡିବ।
ଆମର ରୋଷେଇ ସରିଯାଇଥିବ। ଆଉ ପରିବା ଫରିବା ଏବେ ନେଇକି ଯାଉଛନ୍ତି, ଇଏ ରୋଷେଇ କରିବେ। ଆଉ ପ୍ରବଳ ଜୋର ଖରା ହେଉଛି ଆଜି, ଦେଖିପାରୁଥିବେ। ଇନ୍ଦ୍ରଦେବ ଆଜି ରାଗି ଯାଇଛନ୍ତି ନା କଣ? ସକାଳୁ ବହୁତ ଜୋର ଖରା ହେଉଛି। ଆଉ ଦେଖିପାରୁଥିବେ, ବହୁତ ମୁହଁ ଫୁହଁ କଣ ହେଇଯାଉଛି, ଅନେଇ ହଉନି ଆକାଶକୁ। ଏବେ ତାଙ୍କର ଫୋନ ପଳେଇଆଇଲା, ତାଙ୍କ ପାଟି ଟିକେ ବନ୍ଦ ହବ। ଆଉ ସେପଟରେ ତ ଦିଟା ହିରୋ ଯାଉଛନ୍ତି, ଦେଖିପାରୁଥିବେ। ଆଉ କଣ କହିବି, ଭିଡ଼ିଓଟା ଏବେ ଷ୍ଟାର୍ଟ କଲି କାହିଁକିନା ଭାଇ ହେରିକା ଡ୍ୟୁଟି ସାରିକି ପଳେଇ ଆଇଲେ, କାହିଁକିନା ଆଜି ମୋର ଅଫ୍ ଅଛି। ଆଉ ଆଜି ପ୍ରୋଗ୍ରାମ୍ ଥିଲା ପୁରୀ ଘୁଗୁନି ହେବ। ପ୍ରୋଗ୍ରାମ୍ ଥିଲା ଆଜି ପୁରୀ ଘୁଗୁନି ହେବାର। ଆଉ ଏବେ ପୁରୀ ଘୁଗୁନି ହେବ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ବଢ଼ିଆ ମଜା ହେବ। ଆଉ ଭାଇ ଯାଇଛି ଏବେ ପାଖରେ ମାର୍କେଟ, ଆମ ରୁମ୍ ପାଖରେ ମାର୍କେଟ ଅଛି। ଭାଇ ଯାଇଛି ଏବେ ନେଇକି ଆସିବ ଅଟା। ଅଟା ଆଣିଲା ପରେ ହେବ ପୁରୀ। ତାପରେ ଘୁଗୁନି ତ ଆଳୁ ମଟର ମୁଁ ସିଝେଇ ଦେଇଛି, ଏବେ ଘୁଗୁନି ହେବ। ଆଉ ସମସ୍ତେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ମଜା ହେବ ଭିଡ଼ିଓଟା। ଏବେ ଦେଖିବା, ଆମର ମଟର ଆଳୁ ମୁଁ ସିଝେଇଥିଲି, ଆଉ ସିଝିଛି କି ନାହିଁ ଦେଖିଦେବା କ'ଣ ହେଉଛି, ଦେଖିବା ଆସ। ଫାଇନାଲ୍ ଦେଖ, ମଟର ଆଳୁ ଏଠି ସିଝି ଯାଇଛି ଆଉ ସିଝିଗଲା, ଏବେ ସିଝି ଯାଇଛି। ଆମେ ଏବେ ତରକାରୀ ତାକୁ କରିବା। ଆଉ କ'ଣ ଦରକାର? ମସଲା ତ ରେଡ଼ି ହେଇଯାଇଛି ସବୁ। ଆଉ ଏବେ ଆମେ ତରକାରୀ ରୋଷେଇ କରିବା। ଏବେ ଦେଖିବ ତେଲ ଦେଖନ୍ତୁ। ଆମେ ଏବେ ଫାଷ୍ଟ ଭାଇ ଗୋଟେ ସରିଯାଇଛି ଘୁଗୁନି, ଆଉ ଦେଖିପାରୁଥିବେ, ଆଉ ଘୁଗୁନି ପୁରା ରେଡ଼ି ହେଇଯାଇଛି। ଆଜି ପୁରା ବଢ଼ିଆ କରିକି ଖାଇବା, ଆଜି ପୁରା ବଢ଼ିଆ କରିକି ଖାଇବା, ରାନ୍ଧିକି ଖାଇବା। କିନ୍ତୁ ଟେଷ୍ଟ ହେଇଥିବ ନାହିଁ ସେଇଟା ବି ମୁଁ ଜାଣିନି। ଦେଖିବା କ'ଣ ହେଉଛି। ତରକାରୀ ତ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ରୋଷେଇ ସରିଗଲା। ଏବେ ଖାଇଲା ବେଳେ ପୁଣି ଭିଡ଼ିଓଟା ଦେଖିବା, ଆଉ ଲୋକଙ୍କ ମତାମତ କ'ଣ ରହିବ କହିବା। ତରକାରୀର ଟେଷ୍ଟ ଏବେ ସମସ୍ତେ କହିବେ କେମିତି ହେଇଛି, କାହିଁକିନା ମୁଁ ନିଜ ହାତରେ କରିଛି। ମୁଁ ସମସ୍ତଙ୍କୁ ପଚାରି ଦେଉଛି କେମିତି ହେଇଛି।
ଓକେ, ପୁରା ଫାଣ୍ଟାଷ୍ଟିକ।
ଆଉ ମୁଁ ଏଠି ଏବେ ଟିକେ ଖାଇକି ଦେଖିବି କେମିତି ଲାଗୁଛି।
କଞ୍ଚା ଲଙ୍କା ଟିକେ ସର୍ଟେଜ ପଡୁଛି।
ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ।
ସବୁ
ଚ୍ୟାନେଲ ସବସ୍କ୍ରାଇବ୍ ଯିଏ କରିଥିବ, ତାକୁ ମୁଁ ନେଇ କାଲି ସକାଳେ ପୁରୀ ଘୁଗୁନି ଦେବି। ଫାଇନାଲ। ଭିଡ଼ିଓଟା ସ୍ପିଡ଼ କରିଦେବା, ଆଉ ରୋଷେଇ ସରିଗଲା ପରେ ସମସ୍ତେ କହିବେ ତରକାରୀ କେମିତି ଟେଷ୍ଟ ହେଇଛି। ଆଉ ଚାଲ, ଭିଡ଼ିଓଟା ସ୍ପିଡ଼ କରିଦେବା। ଆଉ